ବିଜ୍ଞାପିତ ଅଞ୍ଚଳ ପରିଷଦ ବିନିକାରେ ନୂତନ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଶ୍ରୀଯୁକ୍ତ ଶ୍ରୀକୁମାର ରଥ କାର୍ଯ୍ୟରେ ଯୋଗଦାନ ପରେ ମହାନଦୀ ଯୁବସଂଗଠନ ବିନିକାର ସଭ୍ୟମାନେ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରଥଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ସଂଗଠନର ସଦସ୍ୟମାନେ ବିନିକା ଏନ୍ଏସିର ବିଭିନ୍ନ ସମସ୍ୟା ନେଇ ସମ୍ପୃକ୍ତ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରଥ ମଧ୍ୟ ଅଞ୍ଚଳର ସାହାଯ୍ୟ ସହଯୋଗରେ ବିନିକାକୁ ଏକ ସୁନ୍ଦର ରୂପରେଖରେ ସ୍ଥାନିତ କରିବା ନେଇ ମତ ପ୍ରକାଶ କରିଛନ୍ତି। ଏହି ଅବସରରେ ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଆଦିର ଉନ୍ନୟନ ସହ ଜନସାଧାରଣଙ୍କ ସାମୂହିକ ସ୍ୱାର୍ଥକୁ ଅଗ୍ରାଧିକାର ଦିଆଯିବା ନେଇ ଶ୍ରୀଯୁକ୍ତ ରଥ କହିଛନ୍ତି।